Hello guys, welcome my channel. ଆଜି ମୁଁ ଯାଉଛି ଲିଙ୍ଗରାଜ ମନ୍ଦିର। ତ ଆଜି ମୁଁ ଏକୁଟିଆ ଯାଉନି, ମୋ ସହିତ ମୋର ଅଧା ମୋ ବେଟର ହାଫ୍। ତ ଦୁଇ ଜଣଙ୍କ ମିଶିକି ଯାଉଛୁ ଲିଙ୍ଗରାଜ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲିଙ୍ଗରାଜ ମନ୍ଦିର ଗଲେ କୋଭିଡ଼ ଟେଷ୍ଟ ଦରକାର। ତ କୋଭିଡ଼ ଟେଷ୍ଟ ରିପୋର୍ଟ ତ ମୋ ପାଖରେ ନାହିଁ। ତ ଲିଙ୍ଗରାଜ ମନ୍ଦିରଟି ଇନଷ୍ଟାଣ୍ଟ ହେଉଛି, ବିଏମ୍ସି ବାଲା ବସିଛନ୍ତି ସେଠି, କୋଭିଡ଼ ଟେଷ୍ଟ କରୁଛନ୍ତି ସେମାନେ। ତ ସେଠିକି ଗଲା ପରେ ଦେଖିବା କ'ଣ ହେଉଛି, ଦର୍ଶନ ମିଳୁଛି କି ନାହିଁ ଠାକୁରଙ୍କର। ତ ଦେଖା ହେବ ଲିଙ୍ଗରାଜ ମନ୍ଦିରଠି। ଆସ ବୁଲିବା ଲିଙ୍ଗରାଜ ମନ୍ଦିର। Let's go.
ଏବେ ଆମେ ଲିଙ୍ଗରାଜ ମନ୍ଦିରରେ ଏଣ୍ଟ୍ରି କଲୁ। ଲିଙ୍ଗରାଜ ମନ୍ଦିର ପୁରା ବଦଳି ଯାଇଛି ଭାଇ, ପୁରା ବଦଳି ଯାଇଛି। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହର ହର ମହାଦେବ। ସୁପର ସୁପର ଭାଇ, ଫ୍ରଣ୍ଟଟା ଏକଦମ ମୋବାଇଲ ଲାଗୁଛି।
ଆମେ ଏବେ ପହଞ୍ଚୁ ଲିଙ୍ଗରାଜ ମନ୍ଦିର। ଏଠି ଦେଖିପାରୁଥିବେ ପଛଆଡ଼େ ଲିଙ୍ଗରାଜ ମନ୍ଦିର। ତ ଆମେ ଏବେ ଯାଉଛୁ ଆଗକୁ ଲିଙ୍ଗରାଜ ମନ୍ଦିର। ଆସନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ମୋ ବେଟର ହାଫ୍କୁ, ଇଏ ହେଉଛି ଅଧା ଯାହା କଥା ମୁଁ କହୁଥିଲି। ମାସ୍କ କାଢୁନୁ, ଦେଖିଦିଅନ୍ତୁ। ଆଉ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ପଛପଟେ ଆମେ ଏବେ ପହଞ୍ଚିଗଲୁ। ତ ଆଗକୁ ଆସନ୍ତୁ ଯିବା। ଏଠି ଦେଖିପାରୁଥିବେ ପଛଆଡ଼େ କୋଭିଡ଼ ଟେଷ୍ଟ ହେଉଛି। ତ ଆମେ କୋଭିଡ଼ ଟେଷ୍ଟ କରିବାକୁ ଗଲାବେଳକୁ ସେ ଆମକୁ ମନା କଲେ ଯେ ଏବେ କୋଭିଡ଼ ଟେଷ୍ଟ ବନ୍ଦ ଅଛି, ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଦେଖିପାରୁଥିବେ ପଛପଟେ, ସେପଟେ ହେଉଛି ସୁ ଷ୍ଟାଣ୍ଡ।
ମନ୍ଦିର ଫ୍ରଣ୍ଟରୁ କ'ଣ ଲାଗୁଛି ଦେଖନ୍ତୁ ଭାଇ, ମସ୍ତ ଲାଗୁଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମଟା କରିଛି। ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ ଲିଙ୍ଗରାଜ ଥାନା ବି ଥିଲା, ଥାନାକୁ ଉଠେଇ ଦେଇଛି। ତ ମନ୍ଦିର ଫ୍ରଣ୍ଟରେ ବହୁତ ସାରା ପ୍ଲେସ୍ ବାହାରି ପଡ଼ିଛି। ଆଉ ଦେଖନ୍ତୁ, ଏବେ ପାର୍କିଂ ସୁବିଧା କିଛି ନାହିଁ। ମୁଁ ବି ଯାଇଥିଲି, ଗାଡ଼ି ରୋଡ଼ ସାଇଡ଼ରେ ଥୋଇକି ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ତ ମୁଁ ସେଠି ପଚାରିଲି, ସେଠି କହିଲେ କି ନାଇଁ, ପାର୍କିଂ ସୁବିଧା ନାହିଁ, ଯିଏ ଯେଉଁଠି ପାରୁଛି ଗାଡ଼ି ସେଠି ରଖିକି ଯାଉଛି। ତ ନିଜ ଗାଡ଼ି ନିଜ ଦାୟିତ୍ୱରେ ରଖନ୍ତୁ, ମନ୍ଦିରକୁ ଯାଆନ୍ତୁ। ଦେଖନ୍ତୁ, ପୁରା ପ୍ଲେସ୍ ଅଲଗା ପ୍ରକାର ଦେଖାଯାଉଛି।
ଦର୍ଶନ କରିକି ଏବେ ଫେରିଲୁ। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ ଭିତରେ କିଛି ରେକର୍ଡ଼ିଂ କରିପାରିଲିନି, ତ କିଛି ସୁଟ୍ ହେଇପାରିଲାନି। ମନ୍ଦିର ଦର୍ଶନ ଏବେ ସରିଗଲା। ଏବେ ଆମେ ବାହାରେ ବୁଲୁଛୁ, ବାହାରେ ଆସିକି ଫଟୋ କ୍ଲିକ୍ କରୁଛୁ ସବୁ ଦୁଇ ଜଣ ଯାକ। ତ ଏବେ ଦେଖିପାରୁଥିବେ ପଛପଟେ ଲିଙ୍ଗରାଜ ମନ୍ଦିର। ଏଇଟା ବହୁତ ସୁନ୍ଦର ପାର୍କ ବନେଇ ଦେଇଛନ୍ତି, ମସ୍ତ ଲାଗୁଛି। ଦେଖିପାରୁଥିବେ, ମୁଁ ବୁଲେଇକି ଦେଖାଉଛି। ଏ ବିଚାରୀ ଫଟୋ ଉଠେଇବା ପାଇଁ ଜାଗା ଖୋଜୁଛି। ଫଟୋ ଉଠେଇବା ପାଇଁ ଜାଗା ଖୋଜା ହେଉଛି, ଫଟୋ କେଉଁଠି ଉଠିବ ସିଲେକ୍ଟ କରିପାରୁନି। କହୁଛି ଯେଉଁ ଫୁଲ ଗଛ ଉଠିଛି, ସେ ଫୁଲ ଗଛଟି ମୁଁ ଫଟୋ ଉଠେଇବି। ପହଞ୍ଚିଲାଣି କେଉଁଠି ଦେଖନ୍ତୁ। ଫଟୋ ଉଠେଇଲୁ? ମନ ଶାନ୍ତି ତ ଆଉ?
ମଉସା ଛାଡ଼ିଲେନି।
ଦର୍ଶନ ଏବେ ସରିଲା, ବୁଲା ବି ସରିଲା, ଫଟୋ କ୍ଲିକ୍ ବି ସରିଲା। ଏବେ ଆମେ ଯାଉଛୁ ଘରକୁ। ତ ଯଦି ମୋ ବ୍ଲଗ୍ଟା ଆଜି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଏବେ ଆମେ ଯାଉଛୁ ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ହିନ୍ଦ।
ଟାଟା।